ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ଗୋଟିଏ ନୂଆ ମଞ୍ଚ ସାମ୍ନାକୁ ଆସିଛି। ଅନେକ ଦିନ ହେବ ଚର୍ଚ୍ଚା ହେଉଥିଲା ବିଜୁ ଲିଗାସିର କଥାକୁ ନେଇକି। ରାଜ୍ୟସଭା ନିର୍ବାଚନରେ ବିଜେଡ଼ିର ବିଧାୟକମାନେ କ୍ରସ୍ ଭୋଟିଂ କଲେ, ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ସେତେବେଳେ ବିଜୁ ଲିଗାସିର କଥା କହିଲେ। ଏହି ନିଲମ୍ବିତ ନେତାମାନେ ଏବେ ଗୋଟିଏ ମଞ୍ଚରେ ଯୋଡ଼ି ହୋଇଛନ୍ତି ଆଉ ବିଜୁ ଲିଗାସି ନାଁରେ ଗୋଟିଏ ମଞ୍ଚ ତିଆରି କରିଛନ୍ତି, ଓଡ଼ିଶା ବିକାଶ ମଞ୍ଚ, ଯାହାକୁ ନେଇକି ଏବେଠାରୁ ଚର୍ଚ୍ଚା ଆଲୋଚନା ହେବା ଆରମ୍ଭ ହେଲାଣି। ଆଗକୁ ଏହା ଏକ ରାଜନୈତିକ ଦଳ ହେବ କି? ଏହା କ'ଣ ବିଜେପିର ବି ଟିମ୍ ହେବ କି? ଆଉ ବିଜୟ ମହାପାତ୍ର ଯେଉଁ କଥା କହୁଛନ୍ତି, ଏହା ଓଡ଼ିଶାର ସ୍ୱର ହେବ, କେଉଁଠି ନା କେଉଁଠି ଏକ ରାଜନୈତିକ ଦଳ ହେବ ବୋଲି ଯେଉଁ ଆଶା ଆଶଙ୍କା ରହିଛି, ତାହା ମଧ୍ୟ ହୋଇପାରେ ବୋଲି ଗୋଟିଏ ଚର୍ଚ୍ଚା ଆଲୋଚନା ହେଉଛି। ଏ ତମାମ ବିଷୟରେ ଆଲୋଚନା କରିବା। ଆପଣଙ୍କୁ କହି ରଖେ ଯେ ଆଜି ଯେଉଁ ଓଡ଼ିଶା ବିକାଶ ମଞ୍ଚ ଆବିର୍ଭାବ ହୋଇଛି, ଏହି ମଞ୍ଚରେ ଆପଣ ଯଦି ନେତାମାନଙ୍କୁ ଲକ୍ଷ୍ୟ କରିବେ ଯେଉଁମାନେ ଥିଲେ ଏ ମଞ୍ଚରେ, ଥିଲେ ଏକାଧିକ ବିଜୁ ଜନତା ଦଳର ପୂର୍ବରୁ ଯେଉଁମାନେ ନେତା ଥିଲେ, ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ବିଜୁ ଜନତା ଦଳର ବିତାଡ଼ିତ ନେତାମାନଙ୍କ ମଞ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ କହି ରଖେ, ଏଥିରେ ଦିଲ୍ଲୀପ ରାୟ ଥିଲେ, ସେ ମଧ୍ୟ ବିଜୁ ଜନତା ଦଳରେ ଥିଲେ। ବିଜୟ ମହାପାତ୍ର, ସେ ମଧ୍ୟ ବିଜୁ ଜନତା ଦଳରେ ଥିଲେ। ଅରବିନ୍ଦ ମହାପାତ୍ର, ତାଙ୍କ ପୁଅ ଏବେ ବି ବିଜୁ ଜନତା ଦଳରୁ ନିଲମ୍ବିତ ବିଧାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବିଜୁ ଜନତା ଦଳରେ ଥିଲେ, ବିଧାୟକ ମଧ୍ୟ ହୋଇଥିଲେ। ଅମର ଶତପଥୀ ମଧ୍ୟ ବିଜୁ ଜନତା ଦଳରେ ଥିଲେ, ବଡ଼ ବଡ଼ ପଦପଦବୀରେ ଥିଲେ। ପ୍ରଭାତ ତ୍ରିପାଠୀ ମଧ୍ୟ ସମାନ ଭାବରେ ବିଜେଡ଼ି ନେତା ଥିଲେ ଏବଂ ଅନ୍ୟ ରାଜନୈତିକ ଦଳରୁ ମଧ୍ୟ କିଛି ନେତା ଥିଲେ ଏବଂ କିଛି ସମାଜସେବୀ ଅନ୍ୟ ବର୍ଗର ଲୋକ ମଧ୍ୟ ଥିଲେ। ତ ଏ ମଞ୍ଚ ଆଗକୁ ରାଜନୈତିକ ରୂପ ନେବ କି, ଯାହାକି ବିଜୟ ମହାପାତ୍ର କହୁଛନ୍ତି ଯେ ଓଡ଼ିଶାର ସ୍ୱର ହେବ ଏବଂ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ ଓଡ଼ିଶା ବିକାଶ ମଞ୍ଚର କାର୍ଯ୍ୟକ୍ରମ କରାଯିବ। କେଉଁଠି ନା କେଉଁଠି ଇସାରା ଇସାରାରେ ବିଜୟ ମହାପାତ୍ର କହୁଛନ୍ତି ଯେ ଏହା ଆଗକୁ ହୁଏତ ରାଜନୈତିକ ମଞ୍ଚ ହୋଇପାରେ, କିଛି ଏଥିରେ ଅସୁବିଧା ନାହିଁ। ଆପଣ ଜାଣିଥିବେ, ଅରବିନ୍ଦ କେଜରିୱାଲ ଯେତେବେଳେ ରାଜନୀତିକୁ ଆସିଲେ, ତା ପୂର୍ବରୁ ସେ ମଧ୍ୟ ଗୋଟିଏ ଇଣ୍ଡିଆ ଏଗେନଷ୍ଟ କରପସନ୍ ନାଁରେ ଗୋଟିଏ ସଂଗଠନ ତିଆରି କରିଥିଲେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମ୍ ଆଦମୀ ପାର୍ଟି ହେଲା। ତ ଇଏ ଗୋଟିଏ ଏକ୍ସପେରିମେଣ୍ଟ ବୋଲି ଆପଣ କହିପାରିବା, ରାଜନୀତିରେ ବିତାଡ଼ିତ ବିଜୁ ଜନତା ଦଳର ବିତାଡ଼ିତ ନେତାମାନଙ୍କ ଗୋଟିଏ ଏକ୍ସପେରିମେଣ୍ଟ ବୋଲି କହିପାରିବା। ଏବଂ ଚର୍ଚ୍ଚା ହେଉଛି ଯେ ଏଇ ଯେଉଁ ବିଜୁ ଲିଗାସି ନାଁରେ ବିଜୁ ଜନତା ଦଳରୁ ବିତାଡ଼ିତ ନେତା, ପ୍ରତ୍ୟାଖ୍ୟାତ ନେତାମାନେ ଏଇ ଯେଉଁ ମଞ୍ଚ ତିଆରି କରିଛନ୍ତି, ଏମାନେ କୁଆଡ଼େ ଭାରତୀୟ ଜନତା ପାର୍ଟିର ବି ଟିମ୍ ହେବେ। ସେପଟେ ମହମ୍ମଦ ମୋକିମ ମଧ୍ୟ ବିଜେପିର ବି ଟିମ୍ ହେବା ପାଇଁ ସେ ମଧ୍ୟ ଗୋଟିଏ ଦଳ ଗଠନ କରିଛନ୍ତି, ଯାହାକୁ ନେଇକି ଏବେ ଚର୍ଚ୍ଚା ହେବା ସ୍ୱାଭାବିକ କଥା ଏବଂ ବିଭିନ୍ନ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି, ଗୋଟିଏ ଡାଇଲଗ୍ ମଧ୍ୟ ସାମ୍ନାକୁ ଆସୁଛି ଯେ ଲିଗାସି ମଞ୍ଚର ଗୋଟିଏ ଆଞ୍ଚ, ସାଜିବୁ ବିଜେପି କୁରାଢ଼ୀ ବେଣ୍ଟ। କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଯଦି କୁରାଢ଼ୀ ହୁଏ, ଏଇ ଯେଉଁ ଓଡ଼ିଶା ବିକାଶ ମଞ୍ଚ ବିଜୁ ଲିଗାସି ନାଁରେ ତିଆରି କରାଯାଇଛି, ଇଏ ତାର କୁରାଢ଼ୀର ବେଣ୍ଟ ହେବ ଆଉ ମହମ୍ମଦ ମୋକିମଙ୍କ ଦଳ ଓଡ଼ିଶା ଜନତା କଂଗ୍ରେସ ଖିଲ ହେବ। ଏଇ ଯେଉଁ କୁରାଢ଼ୀ ଆଉ ତା ବେଣ୍ଟକୁ ଟାଇଟ୍ ରଖିବା ପାଇଁ ଯେଉଁ ଖିଲ ଦିଆଯାଏ, ସେ ଖିଲ କୁଆଡ଼େ ହେବେ ମହମ୍ମଦ ମୋକିମ, ଏଭଳି ଏକ ଚର୍ଚ୍ଚା ହେଉଛି। ଆପଣଙ୍କୁ କହି ରଖେ, ଏ ଚର୍ଚ୍ଚା କେଉଁଠି ନା କେଉଁଠି ସତ ମଧ୍ୟ ହୋଇପାରେ। ଆପଣ ଦେଖିଥିବେ ଯେ ରାଜ୍ୟସଭା ନିର୍ବାଚନ ସମୟରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ କମନ୍ କ୍ୟାଣ୍ଡିଡେଟ୍ ବା ଗୋଟିଏ ମେଣ୍ଟ ପ୍ରାର୍ଥୀ ଦିଆଗଲା, ଯାହାକୁ ସିପିଆଇଏମ୍ ମଧ୍ୟ ସମର୍ଥନ କରୁଥିଲା। କିନ୍ତୁ କ୍ରସ୍ ଭୋଟିଂ ବିଜୁ ଲିଗାସି ନାଁରେ ହେଲା, ଦିଲ୍ଲୀପ ରାୟ ଜିତିଗଲେ। ସେବେ ପରଠାରୁ ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସ ବିଜେଡ଼ି ଏକତ୍ରିତ ହେଉଛନ୍ତି। କେଉଁଠି ନା କେଉଁଠି ବିଜେଡ଼ି କଂଗ୍ରେସ ମେଣ୍ଟ ଚର୍ଚ୍ଚା ମଧ୍ୟ ରାଜ୍ୟରେ ଜୋରଦାର ଧରିଛି। ଆଉ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଯଦି ପଞ୍ଚାୟତ ନିର୍ବାଚନରେ ଉଭୟ ଦଳର ମେଣ୍ଟ ହୁଏ, ତାହେଲେ କେଉଁଠି ନା କେଉଁଠି ବିଜେପିକୁ ବଡ଼ ଚେକ୍ ଦେଇପାରନ୍ତି ଏହି ଦୁଇ ଦଳ। କାରଣ କଂଗ୍ରେସର ମଧ୍ୟ 12-13% ଭୋଟ ରହିଛି ରାଜ୍ୟରେ, ବିଜୁ ଜନତା ଦଳ ପକ୍ଷରେ ମଧ୍ୟ 45% ପାଖାପାଖି ଭୋଟ ବ୍ୟାଙ୍କ ରହିଛି। ତ କେଉଁଠି ନା କେଉଁଠି ଶାସକ ବିଜେପିକୁ ଚେକ୍ ଦେଇପାରନ୍ତି। ତ ସେଥିପାଇଁ ଭାରତୀୟ ଜନତା ପାର୍ଟି ହୁଏତ ଏ ଯେଉଁ ନୂଆ ନୂଆ କରି ଦଳ ସୃଷ୍ଟି ହେଉଛନ୍ତି ଏବେ, ଏମାନଙ୍କର ସାହାଯ୍ୟ ସହଯୋଗ କେଉଁଠି ନା କେଉଁଠି କେତେବେଳେ ଦରକାର ହେବ। ସେଥିପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ ହୋଇଛି। ଗୋଟିଏ ପଟେ ମହମ୍ମଦ ମୋକିମ କଂଗ୍ରେସର ଯେଉଁ ପ୍ରତ୍ୟାଖ୍ୟାତ ନେତାମାନେ ଥିଲେ, ଯେଉଁମାନଙ୍କୁ ଦଳଠାରୁ ଦୂରେଇ ଯାଇଥିଲେ, ସେଇ ନେତାମାନଙ୍କୁ ନେଇକି ମହମ୍ମଦ ମୋକିମ ଗୋଟିଏ ଦଳ ଗଠନ କରିଛନ୍ତି ଏବଂ ବିଭିନ୍ନ ଜିଲ୍ଲାରୁ ମଧ୍ୟ ସେ ତାଙ୍କର ସଂଗଠନ କରୁଛନ୍ତି। ବିଜୁ ଜନତା ଦଳରୁ ଯେଉଁମାନେ ବିତାଡ଼ିତ ନେତା ଅଛନ୍ତି, ସେମାନେ ମଧ୍ୟ ଗୋଟିଏ ମଞ୍ଚ କରିଛନ୍ତି, ଓଡ଼ିଶା ବିକାଶ ମଞ୍ଚ।
ଉଭୟ କହୁଛନ୍ତି ଆମେ ଓଡ଼ିଶାବାସୀଙ୍କ ସ୍ୱର ସାଜିବୁ। ଆଉ ଯେତେବେଳେ ସରକାର ଅସୁବିଧାରେ ପଡ଼ିବ, ହୁଏତ ଏହି ଦୁଇ ନୂଆ ନୂଆ କରି ସୃଷ୍ଟି ହୋଇଥିବା ସଂଗଠନ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳାଇ ପାରନ୍ତି, ଏଭଳି ଏକ ଚର୍ଚ୍ଚା ହେଉଛି। ଯେତେବେଳେ କଂଗ୍ରେସ ବିଜେଡ଼ି ମଧ୍ୟରେ ମେଣ୍ଟ ହେବ, ହୁଏତ ଓଡ଼ିଶା ବିକାଶ ମଞ୍ଚ ଆଉ ମହମ୍ମଦ ମୋକିମଙ୍କ ଦଳ ଭାରତୀୟ ଜନତା ପାର୍ଟିର ସାହାରା ସାଜିପାରନ୍ତି। ଏ ଚର୍ଚ୍ଚା ଗୋଟିଏ ବର୍ତ୍ତମାନ ରାଜ୍ୟ ରାଜନୀତିରେ ହେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ଏହି ଲିଗାସି ମଞ୍ଚ ଯେଉଁ ଗଠନ ହୋଇଛି କ'ଣ ବିଜେପିର କୁରାଢ଼ୀ ବେଣ୍ଟ ସାଜିବାକୁ ନା ଆଉ କିଛି? ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର।